ଶ୍ରୀମଦ୍ ଭାଗବତ ପୁରାଣ ଦିବ୍ୟ ରସର ସାଗର, ଯାହାଦ୍ୱାରା ଭଗବାନ ଲୀଳା ରୂପର ଅମୃତ ପ୍ରାପ୍ତ ହୋଇଥାଏ। ଏମିତି ଅମୃତ ଯାହା ମଣିଷକୁ ଭୌତିକ ଜଗତରେ ଶୀତଳତା ପ୍ରଦାନ କରିଥାଏ ଓ ଜୀବନର ଅନ୍ତ ସମୟରେ ପରମ ଗନ୍ତବ୍ୟ ପ୍ରଦାନ କରିଥାଏ। ଆଜି ଆମେ ଏମିତି ଲୀଳା ଶ୍ରବଣ କରିବା ଯାହା ଆପଣ କେବେ ଶୁଣିନଥିବେ। ଆମେ ସବୁ ଜାଣିଛେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ 16,108ଟା ସ୍ତ୍ରୀ ଥିଲେ। ଏହି ସମସ୍ତ ସ୍ତ୍ରୀମାନଙ୍କ ସହିତ ତାଙ୍କ ବିବାହ ଓ ଅଲୌକିକ ଲୀଳା ଘଟିଥାଏ। ଆଜି ଭଗବାନଙ୍କର ଏମିତି ଗୋଟିଏ ରାଣୀ ଲକ୍ଷ୍ମଣା ଅମୂଲ୍ୟ ପ୍ରେମ କାହାଣୀ ଶୁଣିବା। ଯେତେବେଳେ କୃଷ୍ଣ ବଳରାମ ସୂର୍ଯ୍ୟଗ୍ରହଣ ସମୟରେ କୁରୁକ୍ଷେତ୍ରରେ ପହଞ୍ଚିଥିଲେ, ତ ସମସ୍ତ ଭାରତର ରାଜା ଓ ବ୍ରଜବାସୀମାନେ ତାଙ୍କୁ ଦେଖା କରିବା ପାଇଁ କୁରୁକ୍ଷେତ୍ର ଆସିଥିଲେ। ଏହି ଅବସରରେ ପାଣ୍ଡବ ଓ ତାଙ୍କ ପ୍ରିୟ ପତ୍ନୀ ଦ୍ରୌପଦୀ ବି ସେଠାକୁ ଆସିଥିଲେ। କୃଷ୍ଣ ବଳରାମ ସେଠାରେ ଏକତ୍ରିତ ହୋଇଥିବା ସମସ୍ତ ଲୋକମାନଙ୍କୁ ଦେଖା କରିଥିଲେ। ଏହି ସମୟରେ ଏକତ୍ରିତ ହୋଇଥିବା କେତେଗୁଡ଼ାକ ସ୍ତ୍ରୀମାନେ ଶ୍ରୀକୃଷ୍ଣଙ୍କର ଲୀଳାର ଚର୍ଚ୍ଚା କରୁଥିଲେ। ସେହି ସମୟରେ ଦ୍ରୌପଦୀ ମହାରାଣୀ ଶ୍ରୀକୃଷ୍ଣଙ୍କ ପତ୍ନୀମାନଙ୍କୁ କହିଲେ, ହେ ଦେବୀ, କୁହ ତ, ଏହି ସଂସାରରେ ମନୁଷ୍ୟ ଲୀଳା କରିଥିବା ଭଗବାନ ମଦନମୋହନ କେଉଁ ପ୍ରକାର ତୁମ୍ଭମାନଙ୍କ ସହିତ ବିବାହ କରିଥିଲେ? ଦ୍ରୌପଦୀଙ୍କ କଥା ଶୁଣି ସମସ୍ତ ରାଣୀ ଯଥା ସତ୍ୟଭାମା, ରୁକ୍ମିଣୀ, ଜାମ୍ବୁବତୀ, କାଳିନ୍ଦୀ, ମିତ୍ରବିନ୍ଦା ଓ ଭଦ୍ରା ନିଜ ନିଜ କଥା ଶୁଣାଇଲେ। ତାପରେ ମହାରାଣୀ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ଅନ୍ୟ ଏକ ସ୍ତ୍ରୀ ଲକ୍ଷ୍ମଣାଙ୍କୁ ଏହି ପ୍ରଶ୍ନ ପଚାରିଲେ, ହେ ପରମ ସୌଭାଗ୍ୟବତୀ, ତୁମେ କେଉଁ ପ୍ରକାର ବିବାହ କରିଥିଲ? ଏହି କଥା ଶୁଣି ଦେବୀ ଲକ୍ଷ୍ମଣା ନିଜର ବାର୍ତ୍ତାକୁ ପ୍ରାରମ୍ଭ କରି କହିଲେ, ଏହା ମୋର ପରମ ସୌଭାଗ୍ୟ ଥିଲା ଯେ ମୁଁ ମୁନିମାନଙ୍କ ମଧ୍ୟରୁ ଶ୍ରେଷ୍ଠ ନାରଦ ମୁନିଙ୍କ ଠାରୁ ଶ୍ରୀକୃଷ୍ଣଙ୍କ ଦିବ୍ୟଲୀଳାର ଶ୍ରବଣ କରିଥିଲି। ଏହାର ଫଳସ୍ୱରୂପ ମୋର ମନ କୃଷ୍ଣଙ୍କ ପ୍ରତି ଆକର୍ଷିତ ହୋଇଥାଏ। ମୁଁ ଦୃଢ଼ ସଂକଳ୍ପ ନେଲି ଯେ ସମ୍ପୂର୍ଣ୍ଣ ଜୀବନ ଭଗବାନଙ୍କ ଦାସୀ ହୋଇ ସେବା କରିବି। ମୁଁ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରିବା ପାଇଁ ମୋ ପିତାଙ୍କ ସହିତ ପ୍ରସ୍ତୁତ କରିଲି। ମୋର ଏହି ଅଭିଳାଷାକୁ ପୂର୍ଣ୍ଣ କରିବା ପାଇଁ ମୋ ପିତା ଗୋଟିଏ ସ୍ୱୟଂବର କରିଥିଲେ। ବହୁତ ସାରା ରାଜା ସେହି ସ୍ୱୟଂବରରେ ମୋର ବରଣ କରିବା ପାଇଁ ଆସିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଅସୀମ ସୁନ୍ଦରତା ଓ ମଧୁରତାର ବିକଳ୍ପ ସେଠାରେ ଉପସ୍ଥିତ ଥିଲା ନାହିଁ। ହେ ଦ୍ରୌପଦୀ, ମୋର ସ୍ୱୟଂବର ଠିକ୍ ତୁମ ସ୍ୱୟଂବର ପରି ହିଁ ଥିଲା। ଗୋଟିଏ ବିଶାଳ ଧନୁକୁ ଉଠାଇ ଗୋଟିଏ ଚିହ୍ନ ଉପରେ ଲକ୍ଷ୍ୟ କରିବାକୁ ଥିଲା। ଯେଉଁ ପ୍ରକାର ତୁମ ସ୍ୱୟଂବରରେ ଝୁଲୁଥିବା ମାଛର ଆଖି ଭେଦ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ସେମିତି ହିଁ ମୋର ସ୍ୱୟଂବର ବି ଏହି ସର୍ତ୍ତ ହିଁ ଥିଲା। କିନ୍ତୁ ଅନ୍ତର ଏତିକି ଥିଲା, ସେହି ମାଛକୁ ଗୋଟିଏ କପଡ଼ାରେ ବନ୍ଧା ଯାଇଥିଲା। ସେଥିପାଇଁ ଏହି ସର୍ତ୍ତକୁ ପୂରା କରିବା ବହୁତ କଠିନ ଥିଲା। ସମସ୍ତ ରାଜାମାନଙ୍କୁ ଏହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥିଲା। ସ୍ୱୟଂବର ଆରମ୍ଭ ହେବା ସମୟରେ ମୋ ପିତା ସମସ୍ତ ରାଜାମାନଙ୍କୁ ଆଦରର ସହିତ ସମ୍ମାନ କରିଲେ ଓ ସମସ୍ତ ରାଜାମାନଙ୍କୁ ସ୍ୱୟଂବରର ସର୍ତ୍ତ ବିଷୟରେ କହିଲେ। ସମସ୍ତ ରାଜାମାନେ ଏହାକୁ ଶୁଣି ରୋମାଞ୍ଚକ ହୋଇ ଉଠିଲେ। ଜଣେ ଜଣେ କରି ସମସ୍ତ ରାଜା ସେହି ଧନୁଶର ଉଠାଇବା ପାଇଁ ଚେଷ୍ଟା କରିଲେ। ବହୁତ ରାଜା ଏହି କାମରେ ସଫଳ ହେଲେ ନାହିଁ। କିନ୍ତୁ ବହୁତ ରାଜା ଥିଲେ ଧନୁଶର ଉଠାଇ ପକାଇ ଦେଉଥିଲେ। କିନ୍ତୁ ଜରାସଣ୍ଢ, ଭୀମ, ଶିଶୁପାଳ, ଦୁର୍ଯ୍ୟୋଧନ ଓ କର୍ଣ୍ଣ କିଏ ବି ନିଜ ଲକ୍ଷ୍ୟକୁ ଭେଦ କରିପାରିଲେ ନାହିଁ। ଯେଉଁ ରାଜାମାନେ ଧନୁଶର ଉଠାଇ ଲକ୍ଷ୍ୟ ଭେଦ କରୁଥାନ୍ତି, ମୁଁ ସେତେବେଳେ ମନେ ମନେ କହୁଥାଏ ଯେ କେବଳ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ଏହି ଲକ୍ଷ୍ୟଭେଦ ହୋଇପାରିବ ଓ ଶ୍ରୀକୃଷ୍ଣ ହିଁ ଏହି ସର୍ତ୍ତକୁ ପୂରଣ କରିପାରିବେ ଓ ତାଙ୍କ ସହିତ ହିଁ ବିବାହ କରିବି। ସମସ୍ତଙ୍କ ପରେ ଅର୍ଜୁନଙ୍କ ସମୟ ଆସିଥାଏ। ସେ ତାଙ୍କ କାମରେ ସଫଳ ହେଲେ ଓ ଯେମିତି ଶର ଛାଡ଼ିଲେ, ସେ ମାଛକୁ ସ୍ପର୍ଶ କରି ଚାଲିଗଲା। ଏହି ପ୍ରକାର ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ବି ମାଛର ଆଖିକୁ ଲକ୍ଷ୍ୟ କରିପାରିଲେ ନାହିଁ। ଯେତେବେଳେ ସମସ୍ତ ବୀରଙ୍କ ଗର୍ବ ଖଣ୍ଡନ ହୋଇଗଲା, ସେତେବେଳେ ଶ୍ରୀକୃଷ୍ଣ ସେହି ସଭାରେ ଉଠିଲେ। ତାଙ୍କ ସୌନ୍ଦର୍ଯ୍ୟ ଅତୁଲ୍ୟ ଥିଲା। ଧନୁ ସ୍ପର୍ଶ କରିବା ମାତ୍ରେ ହିଁ ସେ ପାଣିରେ ଥିବା ମାଛର ପ୍ରତିବିମ୍ବକୁ ଦେଖି ଶର ଦ୍ୱାରା ମାଛର ଆଖିକୁ ଭେଦ କରିଲେ। ସେହି ସମୟରେ ମୋର ପ୍ରସନ୍ନତାର କୌଣସି ସୀମା ରହିଲା ନାହିଁ। ପୁରା ସଭାରେ ବାଦ୍ୟ ବାଜଣାରେ କମ୍ପି ଉଠିଲା। ସ୍ୱର୍ଗର ଦେବତାଗଣମାନେ ମଧ୍ୟ ଏହି ଅନୁଷ୍ଠାନରେ ପ୍ରସନ୍ନ ହୋଇ ଉଠିଲେ ଓ ପୁଷ୍ପବର୍ଷା କରିଲେ। ମୁଁ ଲଜ୍ଜାର ସହିତ ଫୁଲର ରତ୍ନମାଳାକୁ ଧରି ଧୀରେ ଧୀରେ ଭଗବାନଙ୍କ ପାଖକୁ ଆସିଲି। ଅନ୍ୟ ରାଜାମାନଙ୍କ ଉପସ୍ଥିତିରେ ମୁଁ ଶ୍ରୀକୃଷ୍ଣଙ୍କ ଗଳାରେ ଫୁଲର ମାଳାକୁ ପକାଇଦେଲି। ମୁଁ କେବେ ଜୀବନରେ ଭାବିନଥିଲି ଯେ ଭଗବାନ ମୋତେ ଦାସୀ ରୂପରେ ସ୍ୱୀକାର କରିବେ। ତାପରେ ଭଗବାନ ତାଙ୍କ ଚତୁର୍ଭୁଜ ରୂପରେ ମୋତେ ରଥ ଉପରେ ବସାଇଲେ।
ସଭାରେ ଉପସ୍ଥିତ କିଛି ରାଜାମାନେ ଏହାକୁ ଦେଖି ରାଗିଗଲେ ଓ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି କରିଲେ। ମୋତେ ଶ୍ରୀକୃଷ୍ଣଙ୍କ ଠାରୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରିଲେ। କିନ୍ତୁ ଭଗବାନ ତ ଭକ୍ତବତ୍ସଳ ଅଟନ୍ତି। ସମସ୍ତ ରାଜାମାନେ ଭଗବାନଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। ଦେଖିଲା ବେଳେ ଶ୍ରୀକୃଷ୍ଣ ଧନୁଶର ବାଣର ବର୍ଷା କରିଲେ। ଏହାଦ୍ୱାରା ସମସ୍ତ ରାଜା କିଛି କ୍ଷଣ ମଧ୍ୟରେ ଚାଲିଗଲେ। ଦ୍ୱାରିକା ଆସି ଭଗବାନ ସମ୍ପୂର୍ଣ୍ଣ ବିଧି ଅନୁସାରେ ମୋତେ ବିବାହ କରିଲେ ଓ ମୋତେ ନିଜ ପତ୍ନୀ ରୂପରେ ସ୍ୱୀକାର କରିଲେ। ଏହି ପ୍ରକାର ଏହି କଥା ପୂର୍ଣ୍ଣ ହୋଇଗଲା ଓ ସେଠାରେ ଉପସ୍ଥିତ ସମସ୍ତ ସ୍ତ୍ରୀ ଅତ୍ୟନ୍ତ ଆଗ୍ରହ ହୋଇ ଉଠିଲେ। ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାର ଗୁଣଗାନ କରିଲେ ଓ ତାଙ୍କର ଜୟ ଜୟକାର କରିଲେ। ସେଠାରେ ଉପସ୍ଥିତ ରୋହିଣୀ ଦେବୀ 16,108ଟି ପତ୍ନୀଙ୍କୁ କହିଲେ ଯେ ଶ୍ରୀକୃଷ୍ଣଙ୍କ ସମସ୍ତ ପତ୍ନୀମାନଙ୍କର ଗୋଟିଏ ହିଁ ଅଭିଳାଷା, ଯାହା ଶ୍ରୀକୃଷ୍ଣଙ୍କ ଚରଣ କମଳର ଧୂଳି ନିଜ ମସ୍ତକରେ ଧାରଣ କରିବା। ଆଶା କରୁଛି ଏହି କାହାଣୀ ଶୁଣି ଆମ ସମସ୍ତଙ୍କୁ ବି ଗୋଟିଏ ଇଚ୍ଛା ଯେ ଆମେ ବି ଭଗବାନଙ୍କ ନିତ୍ୟ ସେବା କରିବା। ତ ଚାଲନ୍ତୁ ପରମ ଭଗବାନଙ୍କ ଚରଣ କମଳରେ ପ୍ରାର୍ଥନା କରିବା ଯେ ସେ ଆମ୍ଭମାନଙ୍କୁ ଶୁଦ୍ଧ ଭକ୍ତିର ସଙ୍ଗ ପ୍ରଦାନ କରନ୍ତୁ, ଯୋଗ୍ୟ ଗୁରୁଙ୍କ ମାର୍ଗ ଦର୍ଶନ କରନ୍ତୁ ଓ ଆମ୍ଭେମାନେ ତାଙ୍କ ଆଦେଶ ଅନୁସାରେ ସାଧନା ଭକ୍ତିର ଅନୁସରଣ କରି ତାଙ୍କ ଭକ୍ତିମୟ ସେବାର ପ୍ରାପ୍ତ କରିବା।